ମିନିମମ୍ 50-60 ଜଣ, 70 ଜଣ ଖଣ୍ଡେ ପଡ଼ିଗଲୁ। 1,500 ଲୋକ ଉପରେ ମାଡ଼ି ବସିଲେ। ଆଉ ପୋଲିସ ବାଲାଙ୍କର ସୁରକ୍ଷିତ କିଛି ନାହିଁ।
ଆଚ୍ଛା, ଏଠି ଭିଡ଼ ଥିଲା, ପୋଲିସ ନଥିଲେ?
ଭିଡ଼, ପୋଲିସ ଥିଲେ ବି କିଛି କଲେନି। ସୁରକ୍ଷିତ ନାହିଁ ପୋଲିସ।
ଆପଣଙ୍କର କିଏ?
କୌଣସି ପ୍ରଶାସନ ଆମକୁ ସାହାଯ୍ୟ କରୁନାହାନ୍ତି ଆଜ୍ଞା।
ମେଡ଼ିକାଲ ଆଣିବା?
କଣ ମେଡିକାଲ ବହୁତ ଟାଇମ୍ ପରେ, ଲୋକ ମଲା ପରେ ଯାଇକି ଆଣିଛନ୍ତି।
ଆଚ୍ଛା, କିଛି ବ୍ୟବସ୍ଥା ଏଠି ନଥିଲା?
ନାଇଁ, ବ୍ୟବସ୍ଥା କିଛି ନାହିଁ।
ମାନେ ଆମ୍ବୁଲାନ୍ସ?
ସବୁ ଅସୁରକ୍ଷିତ। 35 ବର୍ଷ, 30 ବର୍ଷ ଟୋକା, ସେ ଲୋକଙ୍କୁ ଗୋଟେ ହାଉଳି ହେଇକି ଦୌଡ଼ିକି ପଳେଇ ଆଇଲା ହିଆଡ଼ୁ ଆଗ ଆଡ଼ୁ, ବଳଭଦ୍ରଙ୍କର ରଥ ସାମ୍ନାରୁ। ପଳେଇ ଆସିବା ଭିତରେ ଲୋକ ସବୁ ଗୋଟିଏ ପଟିଆ ହେଇକି ପଳେଇ ଆସିଲେ ଆଉ ତଳେ ପଡ଼ିଗଲୁ ଆମେ ସବୁ। ଆଉ ମିନିମମ୍ 50-60 ଜଣ, 70 ଜଣ ଖଣ୍ଡେ ପଡ଼ିଗଲୁ। 1,500 ଲୋକ ଉପରେ ମାଡ଼ି ବସିଲେ। ଆଉ ପୋଲିସ ବାଲାଙ୍କର ସୁରକ୍ଷିତ କିଛି ନାହିଁ। ପୋଲିସ ବାଲା ହେଉଛନ୍ତି ଅଲଗା ପ୍ରକାର ସିଷ୍ଟମ, ସୁରକ୍ଷିତ କିଛି ନୁହଁ। ମାନେ ସୁରକ୍ଷିତ ସେ ଆମକୁ ଦେବା ଲୋକ, ସେ ଦେଉନାହାନ୍ତି। ଆମେ ଡାକୁଛୁ ହାଉଳି ହେଇକି, ପୋଲିସ ଠିଆ ହେଇଛି, କିଛି କରୁନି।
ପାଖାପାଖି କେତେବେଳେ ସମୟ ଥିଲା?
4ଟା।
4ଟା ବେଳେ?
4ଟା। ଜଗନ୍ନାଥଙ୍କର, ସୁଭଦ୍ରାଙ୍କର, କାଳିଆଙ୍କର ପହଡ଼ ଯେତେବେଳେ ଖୋଲିଲା, ସେତିକିବେଳେ ସାଙ୍ଗେ ସାଙ୍ଗେ ଏ କେସ୍ଟା ହେଲା।
ଆଚ୍ଛା, ଏଠି ଭିଡ଼ ଥିଲା, ପୋଲିସ ନଥିଲେ?
ଭିଡ଼, ପୋଲିସ ଥିଲେ ବି କିଛି କଲେନି। ସୁରକ୍ଷିତ ନାହିଁ ପୋଲିସ।
ଆପଣଙ୍କର କିଏ ମାନେ ମୁଖ୍ୟ ସମ୍ମୁଖୀନ ହେଇଛନ୍ତି?
ଆମେ 4 ଜଣ, 5 ଜଣ ଆଗ ତଳେ ଥିଲୁ। ଜଣେ ମୋ ସ୍ତ୍ରୀ ଯିଏ, ସିଏ ମୃତ୍ୟୁବରଣ କରିଛନ୍ତି। ଆମେ ପୁଅ, ଝିଅ, ଶାଶୁ, ମୁଁ, ଆମେ ଆମକୁ ଭିଡ଼ିକି ବାହାର କରିଛନ୍ତି। ଆଉ ଆମେ ଭିଡ଼ି ହେଇକି ବାହାରିଛୁ।
ଆଚ୍ଛା ଆଚ୍ଛା
ଆଉ ପୋଲିସ ବାଲାଙ୍କର କିଛି ଆଜ୍ଞା ସୁରକ୍ଷିତ ନାହିଁ।
କୋଉ ଜାଗା ଘର, କୋଉଠି ଜାଗା ଆପଣଙ୍କର?
ଆମର ହେଉଛି ବୋଲଗଡ଼ ଥାନା, ଜିଲ୍ଲା ଖୋର୍ଦ୍ଧା, କଳାଙ୍ଗ ହେଉଛି
ଗ୍ରାମ।
ପୋଷ୍ଟ ହେଲା, ଗ୍ରାମ ହେଉଛି ଗୋବର୍ଦ୍ଧନପୁର।
ନା, ତଥାପି କି ପ୍ରଶାସନିକ ସ୍ତରରେ ଆପଣଙ୍କୁ କେହି ନେଇକି ଯିବା କି ଉଦ୍ଧାର?
କୌଣସି ପ୍ରଶାସନ ଆମକୁ ସାହାଯ୍ୟ କରୁନାହାନ୍ତି ଆଜ୍ଞା।
ମେଡ଼ିକାଲ ଆଣିବା?
କଣ ମେଡିକାଲ ବହୁତ ଟାଇମ୍ ପରେ, ଲୋକ ମଲା ପରେ ଯାଇକି ଆଣିଛନ୍ତି।
ଆଚ୍ଛା, କିଛି ବ୍ୟବସ୍ଥା ଏଠି ନଥିଲା?
ନାଇଁ, ବ୍ୟବସ୍ଥା କିଛି ନାହିଁ।
ମାନେ ଆମ୍ବୁଲାନ୍ସ?
ସବୁ ଅସୁରକ୍ଷିତ।
ଆମ୍ବୁଲାନ୍ସ?
ବହୁତ ମୁଣ୍ଡିଆ ଜୁହାର ମାରିଛୁ ପୋଲିସ ବାଲାଙ୍କୁ, ପୋଲିସ ବାଲା ବି ଆଡ଼େ ହେଇକି ପଳେଇଛନ୍ତି।
ଓହୋ, ମାନେ
ବୁଝିପାରିଲେ? ପୋଲିସ ବାଲାଙ୍କର ଆଜ୍ଞା କିଛି ସୁରକ୍ଷିତ ନାହିଁ।
ଅବ୍ୟବସ୍ଥା ପୁରା।
ଅବ୍ୟବସ୍ଥା ଆଜ୍ଞା। ଆଇଏସ୍ ଓଏସ୍ଙ୍କର ଆମେ ରାତି ପାଇଲେ ଗୋଡ଼ ଧୋଇ ଦେଇକି ଆମ ଜୀବନ ଯାଉଛି। ହେଲା, ରାତି ପାଇଲେ ମୁଁ କଣ୍ଟାକ୍ଟ କରୁଛି ଆଜ୍ଞା। ଯଦି କହିବେ ଆଇଏସ୍ ଓଏସ୍ଙ୍କର ନାଁ ବି କହିଦେବି।